ନମସ୍କାର, ଜୟ ଜଗନ୍ନାଥ। ଆମେ ଟିକେ ଯାଇଥିଲୁ ସପିଂ ପାଇଁ, ଆମର ସପିଂ କରିବାର ଥିଲା ଆଉ ଆମେ କଟକ ପଳେଇ ଯାଇଥିଲୁ ସପିଂ ପାଇଁ। ତାପରେ ତ ପଟ୍ଟାମୁଣ୍ଡେଇରେ ଯାହା ବି ହେଲେ ରେଟ୍ ଟିକେ ଅଧିକ। ଆଉ ଯିବା ପୂର୍ବରୁ ଆମେ ଯାଇକିନା ପ୍ରଥମେ ଟିକେ ପେଟ ପୂଜା କରିଦେଇଥିଲୁ, ଆଗେ ଯାଇକିନା ଖାଇ ଦେଇଥିଲୁ, କାହିଁକିନା ବୁଲାବୁଲି ଭିତରେ ଖାଇବା ତା ମନ ପଡ଼ିବନି। ସେଥିପାଇଁ ଆମେ ସାଧା ମିଲ୍ ଖାଇ ଦେଇଥିଲୁ। ତାପରେ ଏଠି ଆମେ ଯାଇଥିଲୁ ଡିଡି ଟେକ୍ସଟାଇଲ। ଆଉ ଆମର ସବୁ ଜିନିଷ ପ୍ରାୟ ଟେକ୍ସଟାଇଲରୁ ଆସେ, କାହିଁକିନା ଏଠି ଟିକେ ଭଲ ଜିନିଷ ମିଳେ, ହୋଲସେଲିଂ ରେଟ୍ରେ ମିଳେ। କାହିଁକିନା ବାହାଘର ତ ବହୁତ ଜିନିଷ କିଣା ହବ, ସେଥିପାଇଁ ହୋଲସେଲକୁ ଆମେ ଟିକେ ଚୁଜ୍ କଲୁ। ଆଉ ଏଠି ଦେଖନ୍ତୁ, ଏଠି ସବୁ ସିଲ୍ କରିଦଉଛନ୍ତି। ଆମ ବ୍ୟାଗ ମାଉସୀଙ୍କର ମୋର ସିଲ୍ କରିଦେଲେ। ଆମେ କହିଲୁ, ଇଏ ଗୋଟେ ନୂଆ ସିଷ୍ଟମ ତାଙ୍କର ବାହାରିଛି, ତମେ ପର୍ସ ଭିତରୁ ବି କିଛି ବାହାର କରିପାରିବନି, ସେମାନେ ସିଲ୍ କରିଦେବେ। ତମେ ଭିତରକୁ ଗଲେ ତାଙ୍କୁ କହିବ, ସେ ଖୋଲିଦେବେ। ବହୁତ ଏବେ ରୁଲ ବାହାରିଲାଣି, ସେଠି ସେ ସିଷ୍ଟମଟା ଅଛି। ଏଇ ଦେଖନ୍ତୁ, ଏଠି କେତେ ଶାଢୀ ଆମେ ଦେଖିଥିଲୁ। ମୁଁ ଟିକେ ଏଠି ବୁଲେଇ ଦଉଛି। ଏଇ ଶାଢୀ ଗୁଡା ଆମେ ଆଣିଥିଲୁ, ବହୁତ ଭଲ ଲାଗିଥିଲା। ଏତେ ସୁନ୍ଦର ସୁନ୍ଦର କଲେକ୍ସନ, ବହୁତ ବଢିଆ ଶାଢୀ, କଟନ ଶାଢୀ। ତାପରେ ଏବେ ତ ବେଶୀ କଟନ ଶାଢୀ ଉପରେ ଡିମାଣ୍ଡ, କାହିଁକିନା ବେଶୀ ଲୋକ କଣ କଟନକୁ ପ୍ରିଫର କରୁଛନ୍ତି କଟନ ଶାଢୀ ପିନ୍ଧିବା ପାଇଁ। ଆମେ ବି ସେମିତି କଟନ ଶାଢୀ ବହୁତ ଗୁଡେ ଆଣିଥିଲୁ। ଆଉ ସିନ୍ଥେଟିକ ହେଭି ଶାଢୀ କଣ ସେଗୁଡା ସବୁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବଢିଆ ଶାଢୀ, ମତେ ବହୁତ ଭଲ ଲାଗୁଥିଲା। ଆର କଷ୍ଟ ବି 5000 ଥିଲା, କିନ୍ତୁ ମୁଁ ଆଣିନଥିଲି। ହେଭି ହେଭି ଶାଢୀ କଣ ଖାଲି ଆଣିବ, ଥରେ ପିନ୍ଧିବ, ତାକୁ ରଖିବ। ତାପରେ ଆମର ମାମୁଁ ବି ପଳେଇ ଆସିଲେ। ମାମୁଁ ବି ବହୁତ ଭଲ ଭଲ ଶାଢୀ ସବୁ କଲେକ୍ସନ କରିଥିଲେ। ଏଇ ଦେଖନ୍ତୁ, ଏଇଟା ହଉଛି କଟକ ଝୋଲା ସାହି। ମାନେ କେତେ ଭିଡ, କେତେ ରସ୍, ଆପଣମାନେ ତ ଜାଣିଛନ୍ତି କଟକ ହଉଛି ବହୁତ ଗଳିକନ୍ଦି ରାସ୍ତା। ଏ ଦେଖନ୍ତୁ, କେତେ ଗଳିକନ୍ଦି ରାସ୍ତା ପୁରା। ମୁଁ ବହୁତ ଦିନ ତଳେ ଆସିଥିଲି। ତାପରେ ତ କିଛି କାମ ପଡେନି, ସେଥିପାଇଁ ଆସିବାକୁ ପଡେନି। ମୁଁ ଟିକେ ସେଇଥିପାଇଁ ଟିକେ ଭିଡିଓ ସବୁ କରିଦେଇଥିଲି। ଆପଣ ଦେଖନ୍ତୁ, କେତେ ଭିଡ, କେତେ ଲୋକ, କେତେ ଜନଗହଳି। ତା ଭିତରେ ବି ଆମକୁ ବି ଯିବାକୁ ପଡିଥିଲା। ତାପରେ ଖରା ଦିନ, ଆପଣମାନେ ତ ଜାଣିପାରୁଥିବେ, ବହୁତ ଜୋର ଗରମ। ଆଉ ବାହାଘର ପାଇଁ ତ ସପିଂ ନ କଲେ ହବନି, ସେଥିପାଇଁ ବାଧ୍ୟ ହେଇକିନା ଯିବାକୁ ପଡିଥିଲା। ଯାଇକିନା ସବୁ କିଣାକିଣି କରିବାକୁ ପଡିଥିଲା। ମୁଁ ବାଟରେ ଗଲାବେଳେ ମାମୁଁଙ୍କ ସାଙ୍ଗ ଯାଉଥିଲି ବାଇକରେ, ସେଇଟା ଟିକେ ଭିଡିଓ କରିଦେଇଥିଲି କେବଳ ଆପଣମାନଙ୍କୁ ଦେଖିବା ପାଇଁ। ଆପଣମାନେ ଦେଖନ୍ତୁ, କେତେ ଭିଡ, କେତେ କଣ ସବୁ ଚାଲିଛି। ଖରାରେ ପୁରା ଦେହ ଜଳାପୋଡା ହେଲାଣି, ଆଉ କଣ କରିବୁ, ଆଉ କିଣିବା ପାଇଁ ତ ପଡିବ ବୋଲି ସେଇଥିପାଇଁ ଆମେ ଯାଇଥିଲୁ, ମାଉସୀଙ୍କର ମୋର। ଆଉ ଆମ ଝିଅ ବି ଆସିବାର ଥିଲା ତା ହଷ୍ଟେଲରୁ, ଆଉ ସମସ୍ତେ ସାଙ୍ଗ ହେଇ ଯାଇଥିଲୁ। ତାପରେ ମାମୁଁ ବି ଶୁଣିକିନା ଆସିଥିଲେ, କାହିଁକିନା ଆମକୁ ହଇରାଣ ହବାକୁ ନ ପଡୁ, କାହିଁକିନା ମାମୁଁକୁ ଟିକେ ସବୁ ଜଣା। ଏଇ ମାଉସୀ ରିକ୍ସାରେ ଆସିଥିଲେ, ମୁଁ ମାମୁଁଙ୍କ ସାଙ୍ଗରେ ଆସିଥିଲି। ମାଉସୀ ଆସିକି ପହଞ୍ଚି ଯାଇଥିଲେ। ତାପରେ ଆମେ ଟିକେ ଆଇସ୍କ୍ରିମ ଆଣି ଖାଇକି ତାପରେ ଘରକୁ ବାହାରିଥିଲୁ। ମାଉସୀ ବି ଆମ ଝିଅ କୁନମୁନ ପାଇଁ ବି ଆମେ ଆଇସ୍କ୍ରିମ ନେଇ ଆସିଥିଲୁ। ଏଠି ସେ ଖାଇଥିଲା। ଗାଡିରେ ଆମେ ଟିକେ ତାର ମୋର ଭିଡିଓ କରିଦେଇଥିଲୁ, କାହିଁକିନା ତାର ମେଡିକାଲ ଏକ୍ଜାମ ପାଇଁ ସେ ଆସିଥିଲା ଆମ ସାଙ୍ଗରେ। ହଷ୍ଟେଲରେ ରହୁଥିଲା, ହଷ୍ଟେଲ ବି ଛାଡି ଦେଇଛି। ଏମିତି ଆମ ଦିନଟି କଟିଥିଲା। ଆଉ ଆପଣମାନଙ୍କୁ ମୋ ଭିଡିଓ ଯଦି ଭଲ ଲାଗେ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ହେଇ ଦେଖନ୍ତୁ, ତାପରେ ଆମେ ଟିକେ ବାଟରେ ରହିକିନା ରୂପା ଫରୁଆ କିଣିଥିଲୁ।